ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ପଞ୍ଚାୟତ ସ୍ଥିତ ତେଣ୍ଡପାନି ଗ୍ରାମରେ ଦେଖିବାକୁ ମିଳିଛି ଏକ ଲଜ୍ଜାଜନକ ଘଟଣା। ଅଭିଯୋଗ କରିଛନ୍ତି SHG ଗ୍ରୁପର 10ରୁ 12 ଜଣ ମହିଳା। ସ୍ଥାନୀୟ ଲୋକମାନେ କହିବା ଅନୁଯାୟୀ, କୈଳାସ ଧରୁଆ ସବୁଦିନ ରାତିରେ ଶୋଇବା ବେଳେ ଗାଁର ସ୍ତ୍ରୀ ଲୋକମାନଙ୍କୁ ବହୁତ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ଯାହାକି କହି ହେବ ନାହିଁ ବୋଲି ମହିଳାମାନେ କହୁଛନ୍ତି। କୈଲାସ ଧରୁଆ 4 ଦିନ ତଳେ ସୁଲୟା ପାତ୍ରଙ୍କ ସ୍ୱାମୀ ଅନ୍ୟ ଗାଁକୁ କାମ କରିବାକୁ ଯାଇଥିବା ବେଳେ ଏକୁଟିଆ ଦେଖି ଅତି ନିର୍ମମ ଭାବେ ମାଡ଼ ମାରିଥିଲା ସୁଲୟାଙ୍କୁ। ସୁଲୟା ପାତ୍ର ଏବଂ ଧର୍ମଗଡ଼ ହସ୍ପିଟାଲରେ ଚିକିତ୍ସା ହୋଇଛନ୍ତି ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ କହିବା ଅନୁଯାୟୀ, ଦିନକୁ ଦିନ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା ସହ ମାଡ଼ ମାରୁଛନ୍ତି। ପ୍ରଶାସନ ଏ ବିଷୟରେ ଯଦି କିଛି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। Bureau report, Odisha news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।